ଶୁଣନ୍ତୁ, ଆମକୁ ବର୍ତ୍ତମାନ ସୁଦ୍ଧା କେହି ନିମନ୍ତ୍ରଣ ଦେଇନାହାନ୍ତି, କେହି ଆମ ସହିତ ଆଲୋଚନା କରିନାହାନ୍ତି। ଉପରେ ପଡ଼ିକିରି କହିବାରେ କିଛି କାରଣ ଆମେ ଦେଖୁନୁ। ଆମ ପାର୍ଟି ଏଇ 17 18 ଏଇ ମାସରେ 2 ଦିନିଆ କାର୍ଯ୍ୟକାରୀ କମିଟି ବସିଥିଲା ବୈଠକ। 2 ଦିନିଆ କାର୍ଯ୍ୟକାରୀ କମିଟିରେ ସ୍ଥିର ହେଲା ଯେ ବିଜେପି ଯେମିତି ୱାର୍କିଂ କ୍ଲାସ୍ ବିରୁଦ୍ଧରେ, ସାଧାରଣ ଜନତାଙ୍କ ବିରୁଦ୍ଧରେ ସମସ୍ତ କାର୍ଯ୍ୟକ୍ରମ ନେଉଛି, ସେ କଳା କୃଷି ବିଲ୍ କୁହନ୍ତୁ, ଶ୍ରମିକ ବିରୁଦ୍ଧରେ ଯେଉଁ ଚାରିଟା କୋଡ଼୍ କରିଛି ଏବଂ ତାର ଯେଉଁ ଏଜେଣ୍ଡା, ସାମ୍ପ୍ରଦାୟିକତାବାଦ ବିରୋଧୀ ଏଜେଣ୍ଡା। ତେଣୁ ଆମେ ବିଜେପି ହେଉଛି ଆମର ଏକ ନମ୍ବର ଶତ୍ରୁ। ଏ ଦେଶର ସମ୍ବିଧାନର ଯିଏ ଶତ୍ରୁ ସେ ଆମର ଶତ୍ରୁ, ଦେଶର ଏକତାରେ ଯିଏ ଶତ୍ରୁ ସେ ଆମର ଶତ୍ରୁ, ଗରିବ ଲୋକଙ୍କର ଯିଏ ଶତ୍ରୁ ସେ ସରକାର ଆମେ ଶତ୍ରୁ। ତେଣୁ ଆମେ ଏ ସରକାର ବି ଯେଉଁଟା ରାଜ୍ୟରେ 16 17 ମାସ ଧରି ଚାଲିଛି, ଆପଣ ଦେଖୁଛନ୍ତି ସବୁଥିରେ ବିଫଳ ହେଇଛି। ଲ ଆଣ୍ଡ ଅର୍ଡ଼ରଠୁ ଆରମ୍ଭ କରି ଆପଣ କୃଷି କଥା କୁହନ୍ତୁ, ସେ ଏଜୁକେସନ୍ କଥା କୁହନ୍ତୁ, ଏ ଯେଉଁ ଇଣ୍ଟରଭ୍ୟୁ ହେଉଥିଲା SI ମାନଙ୍କର ଯେଉଁ ଅବସ୍ଥା ଦେଖିଲେ, ଧରା ପଡ଼ିଛନ୍ତି ଅପରାଧୀ। ତେଣୁକରି ଆମର ପାର୍ଟି ନିଷ୍ପତ୍ତି କଲା ଯେ ଆମେ ଯିଏ ବିଜେପିର ବିରୁଦ୍ଧରେ ଫାଇଟ୍ କରିବ, ଯିଏ ବିଜେପିକୁ ଡିଫିଟ୍ କରିପାରିବ, ତାକୁ ଆମେ ସାହାଯ୍ୟ କରିବୁ। ସେ କଂଗ୍ରେସ ବି ହେଇପାରେ, ବିଜେଡ଼ି ବି ହେଇପାରେ। ଏ ହେଉଛି ଆମର ପାର୍ଟିର ନିଷ୍ପତ୍ତି। ଏବଂ ଆମେ ନିକଟରେ 2 ତାରିଖ ଦିନ ଆମେ ଯାଉଛୁ, party secretary Prashant Mishra, doctor Prashant Mishra, myself, ଆମର ସେଠିକାର ଯିଏ ଦାୟିତ୍ୱରେ ଅଛନ୍ତି ଆମର ନେତା ପାର୍ଟିର ଦାମୋଦର ବେହେରା, ଆମେ ଯାଉଛୁ। ଆମେ ନୂଆପଡ଼ା ଜିଲ୍ଲା ପାର୍ଟି କମିଟିଟା ବସିବ, ଆଲୋଚନା ହେବ। ଏବେ ମଧ୍ୟ ସେଠି ଯେଉଁ ପିଲାମାନେ ଆମର କାମ କରୁଛନ୍ତି, ବଲାଙ୍ଗୀରରୁ ଯାଇଛନ୍ତି, ମାନେ କହିବା କଥା ତିନୋଟି ଶକ୍ତି ପ୍ୟାରାଲେଲ୍ ଚାଲିଛନ୍ତି, ରେସ୍ରେ ଅଛନ୍ତି। କାହିଁକିନା କଂଗ୍ରେସର କ୍ୟାଣ୍ଡିଡେଟ୍ ହେଉଛନ୍ତି ଆଦିବାସୀ, ଆରଥର ବି 51,000 ଭୋଟ ପାଇଥିଲେ କଂଗ୍ରେସ, ଗତଥର 15,000 ଭୋଟ ପାଇଥିଲେ। ତେଣୁ ତାଙ୍କର ଏଭଳି ଗୋଟେ ପକେଟ୍ ଭୋଟ ରହିଛି। ତା ବାଦେ ଯେତେବେଳେ ଭକ୍ତବାବୁ ହେଲେ ରାଜ୍ୟ ସଭାପତି, ଭକ୍ତବାବୁଙ୍କର ସେ ନିର୍ବାଚନ ମଣ୍ଡଳୀ MP କନଷ୍ଟିଟ୍ୟୁଏନ୍ସିରେ ଏଇଟା ଯାଉଛି ନୂଆପଡ଼ା, ଏବଂ ସେ ନିଜେ ଦଳିତ। ତେଣୁ ଦଳିତ ଆଦିବାସୀ ଏ କମ୍ବିନେସନଟା ସେଠି ଭଲ କାମ କରୁଛି। ତେଣୁ କଂଗ୍ରେସ ୱିକ୍ ପୋଜିସନରେ ନାହିଁ, ସେ ବି ଭଲ ପୋଜିସନରେ ଅଛି। ବିଜେଡ଼ି ନ୍ୟାଚୁରାଲ ଏ ଗଭର୍ଣ୍ଣମେଣ୍ଟର ଫେଲୁଅରଟାକୁ ସେ ବ୍ୟବହାର କରୁଛି। ଗଭର୍ଣ୍ଣମେଣ୍ଟର ବିଫଳତା କହିବାରୁ ଲୋକ ବି ସମର୍ଥନ କରୁଛନ୍ତି ଏବଂ ନବୀନ ବାବୁଙ୍କର ଗୋଟେ ଇମେଜ୍ ଅଛି, ତ ଗ୍ରହଣ କରିବାକୁ ପଡ଼ିବ କଥାକୁ। ତେଣୁ ଏ ହିସାବରେ ଚାଲିଛି। ବିଜେପିର ଅସନ୍ତୋଷ ଅଛି, ଯେହେତୁ କ୍ୟାଣ୍ଡିଡେଟ୍ ହଠାତ୍ ଆଣିକିରି ବିଜେଡ଼ିରୁ ଆଣିକିରି ଠିଆ କରୁଛନ୍ତି ବୋଲି ପ୍ରଚାର ସେଇଟା ହେଉଛି, ଯାହା ଆମର ନ୍ୟୁଜ୍, ଆମର ଯେଉଁ କମରେଡ଼ ମାନେ କାମ କରୁଛନ୍ତି ସେମାନେ କହୁଛନ୍ତି ଏ ମତ। ତେଣୁ ଆମେ ଯାଉଛୁ ସେଠି, ଜିଲ୍ଲା କମିଟି ବସେଇବୁ, ଜିଲ୍ଲା କମିଟିର ମତାମତ ନେବୁ, ଏ ରାଜ୍ୟରେ ନିଷ୍ପତ୍ତି ତାଙ୍କୁ ଜଣେଇକିରି ଆସିବୁ। ଆମର ବେଶୀ ଭୋଟ ନାହିଁ, 2300 2400 ଭୋଟ ଆମର ଅଛି ସେଠି। ବିଶେଷ କରି ଆମର ନିର୍ମାଣ ଶ୍ରମିକ ଅଛନ୍ତି ସେପଟେ ଅଧିକ, ନିର୍ମାଣ ଶ୍ରମିକ, ଆଶା, ପାଚିକା, ଅଙ୍ଗନବାଡ଼ି ଏସବୁ ଅଛନ୍ତି। ଆମ ପାର୍ଟିର ଦୁଇଟା ବ୍ରାଞ୍ଚ ବି ଅଛି। ପାର୍ଟି ମେମ୍ବର ସେଠି ମୁଁ ଯାହା ଦେଖୁଥିଲି ଲିଷ୍ଟ, 160 ଜଣ ଅଛନ୍ତି ସେ ଜିଲ୍ଲାରେ ପାର୍ଟି ମେମ୍ବର। ତେଣୁ ଏଇ ସ୍ଥିତିରେ ଆମେ ଦେଖୁଛୁ, ଯଦି ବିଜେପିକୁ ହଟେଇବେ ବିଜେଡ଼ି, ବିଜେଡ଼ିକୁ ଭୋଟ ଦେବାର ବି ଅସୁବିଧା ନାହିଁ। ଯଦି କଂଗ୍ରେସ ଗୋଟେ ପିକ୍ ପୋଜିସନ୍କୁ ଆସୁଛି, ଜନମତ ତା ଫାରରେ ରହିବ, କଂଗ୍ରେସକୁ ଦେବାର ବି ଅସୁବିଧା ନାହିଁ। କିନ୍ତୁ CPM ତାର ଲାଇନ୍ ସେ ଡିକ୍ଲେୟାର କରିଛନ୍ତି, ଆମର କିଛି କହିବାର ନାହିଁ, ସେଇଟା CPM line. ସିପିଆଇ ହେଉଛି ଏଇଆ, ଯିଏ ଡିଫିଟ୍ କରିବ ବିଜେପିକୁ ତାକୁ ଆମେ ସମର୍ଥନ କରିବୁ। ନବୀନ ବାବୁ ଗଲେ ନିଶ୍ଚିତ ଭାବେ ବିଜେଡ଼ି ସେଠି ଶକ୍ତିଶାଳୀ ହେବ। ବିଜେଡ଼ିରୁ କିଛି ତଳ ଲେଭେଲର ସରପଞ୍ଚ, ସମିତି ଯେଉଁମାନେ ବିକ୍ରି ହେଇଗଲେ ମଧ୍ୟ ସାଧାରଣ ଲୋକ ଏସବୁ ଦଳ ବଦଳ କିଣା ବିକା ଭଲ ପାଉନାହାନ୍ତି। ତେଣୁ ଯଦି ତାଙ୍କର ରାହୁଲ ଗାନ୍ଧୀ କି ତାଙ୍କର ପ୍ରିୟଙ୍କା ଗାନ୍ଧୀ ଆସିବ, ତାଙ୍କର ବି ଗୋଟେ ପୋଜିସନ୍ ଆସିଯିବ। ତେଣୁକରି ବର୍ତ୍ତମାନ କହି ହେଉନି କ'ଣ ହେବ, ସ୍ପଷ୍ଟ ଭାବେ କହି ହେଉନି। ଅଛି, ସମୟ ଅଛି। ବର୍ତ୍ତମାନ ଇଏ ଯେଉଁ ଅବସ୍ଥାରେ ବର୍ତ୍ତମାନ ପ୍ରଚାର ଆରମ୍ଭ ହେଇଯିବ 2 ଦିନ, ଦିନେ 2 ଦିନ ପରେ। ତେଣୁ ସେଭଳି ଆହୁରି ଗରମ ହେଇନି କ୍ୟାମ୍ପେନ୍ଟା। ହଁ।
ଆପଣ ସେ କଂଗ୍ରେସକୁ ଦେବେ ନା ଆପଣ ବିଜେଡ଼ିକୁ?
ନା, ଶୁଣନ୍ତୁ, ସିପିଏମ୍ କ'ଣ କରିବ ଆମେ ତାହା କରିବୁ, ଏମିତି କେଉଁଠି ଲେଖା ହେଇନି। ସିପିଏମ୍ ତା ବାଟରେ ତା'ର ନିଷ୍ପତ୍ତି ନେଲା, ଆମେ ଆମ ନିଷ୍ପତ୍ତି ନେବୁ। ଏଇଟା ମିଳିତ କିଛି ହୋଇନି ଆ ଉପରେ। ତେଣୁ ଯେହେତୁ ଆମ ସହିତ କେହି ଆଲୋଚନା କରିନାହାନ୍ତି, ଆମେ ତରତର ହେଇକରି କାହାକୁ ସମର୍ଥନ କରିବୁ କହିବା କିଛି କାରଣ ନାହିଁ। ଆମେ ନିଶ୍ଚିତ ଭାବେ ଆମ ପାର୍ଟି ଲାଇନରେ ଆମେ ଅଛୁ ଯେ ଡିଫିଟ୍ ବିଜେପି। ଆମେ ଭୋଟ ଦେବୁ କଂଗ୍ରେସକୁ, ଯଦି ବିଜେପି ଜିତିବ ଅଳ୍ପ ଭୋଟରେ, ଯଦି ବିଜେଡି ହାରିଯିବ ତାହେଲେ ଲାଭଟା କ'ଣ ହେବ? ତେଣୁ ବିଜେଡି ହେଉ କି କଂଗ୍ରେସ ହେଉ, ଅପସନ୍ ଆମେ ରଖିଛୁ, ଯାହାକୁ ହେଲେ ଦେବୁ। ଯିଏ ଭାୟାବଲ୍ ଆଲ୍ଟରନେଟିଭ୍ ବିଜେପିକି ଡିଫିଟ୍ କରିବା ପୋଜିସନକୁ ଯିଏ ଆସିବ, ନିଶ୍ଚିତ ଭାବେ ଜଣକୁ ଦିଆହେବ ଭୋଟ। ଏବଂ ଆମ ଭୋଟରେ ଯିଏ ଜିତା ହରା ଅଛି, ଏଭଳିଆ କଥା ଆସ୍ପର୍ଦ୍ଧନା କରିବାର କିଛି କାରଣ ନାହିଁ। We are small force. ନା, ୱେଲ୍ ଆଣ୍ଡ ଗୁଡ୍। ବିଜେଡି ଯଦି ତା'ର ଶକ୍ତି ବୃଦ୍ଧି କରିବ, ନବୀନ ବାବୁ ନ ଗଲେ ସେଠି କ'ଣ ହେବ? କାହିଁକିନା ସେଠି ଟିକେ ଫିଲିଂ ବି ଅଛି, କୋଷ୍ଟାଲ ଏରିଆ, ପଶ୍ଚିମ ଓଡ଼ିଶା, ଏସବୁ କଥା। ତେଣୁ ଠିକ୍ ଅଛି, ନବୀନ ବାବୁ ଯିବା ଉଚିତ, କ୍ୟାମ୍ପେନ୍ ଟିକେ ଜୋରଦାର ହେବା ଦରକାର। ହଁ, ଆଉ ବିଜେଡି ଜିତିବା ବି, ଜିତିଲେ ଆମେ ଖୁସି ହେବୁ। କଥା ହେଉଛି ବିଜେପି ଡିଫିଟ୍ କରିବାକୁ ପଡ଼ିବ, କାହିଁକିନା ବିଜେଡି ଯେଉଁ ସ୍ୱରରେ କହିବା କଥା ବିଜେପି ବିରୁଦ୍ଧରେ, ସେଇଟା କହୁନାହାନ୍ତି ବୋଲି ଲୋକଙ୍କ ଭିତରେ ବିଭିନ୍ନ ଆଲୋଚନା ହେଉଛି, ଲୋକଙ୍କ ଭିତରେ ସନ୍ଦେହ ହେଉଛି। ତେଣୁ ବିଜେପିର ପ୍ରକୃତରେ ଯଦି ବିକଳ୍ପ ଓଡ଼ିଶାରେ ବିଜେଡି, କିନ୍ତୁ ବିଜେଡି ସେ ଭଏସ୍ରେ କହିବାକୁ ପଡ଼ିବ। ଯେତେ ସବୁ କେନ୍ଦ୍ରରେ ବି ହେଉଛି, ତାଙ୍କର ବିଜେପିର ଭୁଲ, ବିଭିନ୍ନ ବିଲ୍ରେ ବିଜେଡି ସମର୍ଥନ କରିଦେଉଛି, ଏଇଟା ଗୋଟେ ଲୋକଙ୍କ ଭିତରେ ରିଆକ୍ସନ୍ ହେଉଛି। ତେଣୁ ଯେକୌଣସି ଆଣ୍ଟି ୱାର୍କିଂ କ୍ଲାସ୍, ବୁଝିଲେ, ସମ୍ବିଧାନ ବିରୋଧୀ ଯେଉଁ କଥା ସବୁ ବିଜେପି କରୁଛନ୍ତି, ଇଲେକ୍ସନରେ ତ ହେରଫେର କରୁଛନ୍ତି। ଦେଖିଲେ ମହାରାଷ୍ଟ୍ର କଲେ, ହରିୟାଣାରେ କଲେ, ବର୍ତ୍ତମାନ ଏଠି ମଧ୍ୟ ପ୍ରାୟ 65 ଲକ୍ଷ ଭୋଟ କାଟିଦେଲେ SIR ନାଁରେ। ଏ ଯେଉଁ ଝାମେଲା କରୁଛନ୍ତି, ଇଲେକ୍ସନ୍ କମିଶନ ବି ତାଙ୍କୁ ଫେଭର କରୁଛି ସତ। ବର୍ତ୍ତମାନ ରାଜୁ ଢୋଲକିଆ ଫଟୋ ବିଜେଡି ବି ବ୍ୟବହାର କରୁଛି, ବିଜେପି ବ୍ୟବହାର କରୁଛି, ବୁଝିଲେ। କ'ଣ ହେବ ଦ୍ୱନ୍ଦ୍ୱ ଭିତରେ ଲୋକ, ଆମେ ସ୍ପଷ୍ଟ କରିଦେବୁ। ଆମେ ଇଲେକ୍ସନ୍ 3 ଦିନ ଥିବ, କମ୍ୟୁନିଷ୍ଟ ପାର୍ଟି କାହାକୁ ସମର୍ଥନ କରିବ ଆମେ ସ୍ପଷ୍ଟ କରିଦେବୁ। ପ୍ରଥମେ ଆମେ ସେ ଜିଲ୍ଲାକୁ ଯିବୁ, ବସିବୁ କମରେଡ଼ମାନଙ୍କ ସହିତ, ତାଙ୍କର ବି ମତାମତ ନେବୁ। ରାଜ୍ୟର ନିଷ୍ପତ୍ତିଟା ଯେ ଥୋପି ଦେବାଟା ସୁନ୍ଦର ହେବନି, ଡେମୋକ୍ରାଟିକ୍ ସେଣ୍ଟ୍ରାଲିଜିମ୍। ରାଜ୍ୟ ନିଷ୍ପତ୍ତି ହେଉଛି ଏଇଆ। ଏ ତ 2 ଦିନ ଆମର ବସିଥିଲୁ, ଏ 2 ଦିନ 17 18 2 ଦିନ କାର୍ଯ୍ୟକାରୀ କମିଟି ନିଷ୍ପତ୍ତି କରିଛୁ ଯେ ଆମେ ଟିକେ ଅପେକ୍ଷା କରିବା, ଅବସ୍ଥା ଧରିକିରି ବିଜେପିକି ଡିଫିଟ୍ ଯିଏ କରିବ, ଯିଏ ବିଜେପିକୁ ଡିଫିଟ୍ ସେଠି କରିବ ନୂଆପଡ଼ାରେ, ଏଇଦର କଂଗ୍ରେସ ଅର୍ ବିଜେଡି, ଆମେ ଏଣ୍ଟାୟାର ଆମ ଭୋଟଟା ସେଠି ପହଞ୍ଚିବ, ଆମର କ୍ୟାମ୍ପେନ୍ ହେବ। ନାଇଁ, ମୋ ସହିତ କିଏ କଥା ହେଇନାହାନ୍ତି। ମୁଁ ଆସୁଛନ୍ତି ସେକ୍ରେଟାରୀ, ବାରିପଦା ଯାଇଥିଲେ, କିଏ କଥା ହେଇଥିବେ ଦେଖିବା। ମୋ ସହିତ କଥା ହେଇନାହାନ୍ତି, ଆଶିଷ ବାବୁଙ୍କ ସହିତ କଥା ହେଇନାହାନ୍ତି। ଆଶିଷ ବାବୁ ଆସିଥିଲେ, ଜୟନ୍ତ ଦାସ ଯାଉଛନ୍ତି ସେଠି ଆଜି। ତେଣୁ ଏସବୁ କଥା ଅଛି, ଆମେ ଜିଲ୍ଲା କମିଟି ସହିତ କଥା ହେଇକିରି ଆମେ ଡିକ୍ଲେୟାର କରିବୁ।